ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ରୋମନ୍ ରେନ୍ସଙ୍କର ଏବଂ ଦ ରକ୍ଙ୍କର ମୁଭି ବିଷୟରେ ଆଲୋଚନା କରିବା, ଯାହାକି ରିଲିଜ୍ ହୋଇସାରିଛି। ହଁ, ସେଇ movie Hobbs and Shaw, Fast and ଫ୍ୟୁରିୟସ୍ର, ଠିକ୍ ଅଛି। ତ ଯେତେବେଳେ ଜାଣିଥିବେ ଆପଣମାନେ ବି, ରୋମନ୍ ରେନ୍ସଙ୍କର ଯେତେବେଳେ ଲୁକିମିଆରୁ ରିକଭରି କରୁଥିଲେ, ଠିକ୍ ସେତେବେଳେ ସେ ଏହି ମୁଭିରେ କାମ କରିଥିଲେ ତାଙ୍କର କଜିନ୍ ଦ ରକ୍ଙ୍କ ସହିତ। ତ ମୁଭିରେ ତାଙ୍କର ଟିକେ କମ୍ ପାର୍ଟ ରହିଥିଲା, ବଟ୍ ସେଇ ମୁଭି ପାଇଁ, ହବ୍ସ ଆଣ୍ଡ ଶ ପାଇଁ ଯେତିକି କରିବା କଥା ସେ କରିଛନ୍ତି ଏବଂ ତାଙ୍କର ଫାଷ୍ଟ ମୁଭି ଆକାରରେ ସେଇ ମୁଭି ବହୁତ ବଢ଼ିଆ ହିଁ ହୋଇଛି। ତ ମୁଭି ଏବେ ରିଲିଜ୍ ହୋଇସାରିଛି, ମୁଭି ଆସିଯାଇଛି ସାମ୍ନାକୁ, ଚାରିଆଡ଼େ ୱାର୍ଲଡ ୱାଇଡ଼ରେ ଫେମସ୍ ହୋଇଯାଇଛନ୍ତି ଦୁଇ ଜଣ। ଏମିତିକି ଆଗରୁ ବି ଫେମସ୍ ଥିଲେ ରକ୍ ଆଉ ରୋମନ୍ ରେନ୍ସ। ରୋମନ୍ ରେନ୍ସ ମୁଭି ଦୁନିଆରେ ଫେମସ୍ ହୋଇଗଲେ, ଠିକ୍ ଅଛି। କିଏ ଜାଣେ, ଆଗକୁ ରୋମନ୍ ରେନ୍ସ ପୁଣି ଥରେ ଭଲ ଆକାରରେ ମୁଭିରେ କାମ କରିପାରିବେ ଜନ୍ ସିନା, ବଟିଷ୍ଟା, ଦ ରକ୍ଙ୍କ ପରି, ଠିକ୍ ଅଛି। ତାହେଲେ ଡବ୍ଲ୍ୟୁଡବ୍ଲ୍ୟୁଇ ପରେ ପରେ ଏବେ ରୋମନ୍ ରେନ୍ସ ମୁଭିରେ ବି ପୁରାପୁରି ବିଜି ରହିଗଲେଣି। ରହିଗଲେଣି କ'ଣ, ଗୋଟେ ମୁଭି କରିଛନ୍ତି, ରହିନାହାନ୍ତି, ଠିକ୍ ଅଛି। ତ ଏବେ ଡବ୍ଲ୍ୟୁଡବ୍ଲ୍ୟୁରେ କାମ କରୁଛନ୍ତି, କିନ୍ତୁ ସେ ହବ୍ସ ଆଣ୍ଡ ଶ ପାଇଁ ଚାରିଆଡ଼େ ଚର୍ଚ୍ଚାରେ ରହିଛନ୍ତି, କାହିଁକିନା ସେ ଲୁକିମିଆରୁ ରିଟର୍ନ ଦେବା ପରେ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ ଦେଇଥିଲେ, କିନ୍ତୁ ତା ଆଗରୁ ମୁଭିଟିଏ କରିଦେଇଥିଲେ ଦ ରକ୍ ତାଙ୍କର କଜିନଙ୍କ ସହିତ। ଚାରିଆଡ଼ୁ ମୁଭିର ରିଭ୍ୟୁ ଆସିଛି, ରୋମନ୍ ରେନ୍ସଙ୍କର ଆକ୍ଟିଂକୁ ସମସ୍ତେ ପସନ୍ଦ କରୁଛନ୍ତି, ଏମିତିକି ଇଣ୍ଡିଆରେ ମଧ୍ୟ ପସନ୍ଦ କରୁଛନ୍ତି। ଇଣ୍ଡିଆରେ ମୁଭି ରିଲିଜ୍ ହୋଇସାରିଛି, ଆପଣ ଦେଖିଛନ୍ତି କି ସେଇ ମୁଭି? ମୁଁ ତ ଭାଇ ଦେଖିନି, ଠିକ୍ ଅଛି। ନିଶ୍ଚୟ ସମୟ ପାଇଲେ ଦେଖିନେବି। ଏପଟେ ତ ସେଇ ମୁଭି ସିନେମା ହଲ୍ରେ ଆସିନାହିଁ, ମୁଁ କେମିତି ଦେଖିବି? ତ ମିଳିଥିବା ସୂଚନା ଅନୁସାରେ ୱାର୍ଲଡ ୱାଇଡ୍ ଏହି ୱିକେଣ୍ଡରେ 180 ମିଲିୟନରୁ ଅଧିକ ଟଙ୍କା ରୋଜଗାର କରିସାରିଛି ବକ୍ସ ଅଫିସରେ, ଆଉ ବକ୍ସ ଅଫିସରେ ସିନେମା ସୁପର ହିଟ୍ ଡୁପର hit ହୋଇସାରିଛି, ସୁପର ଡୁପର ହିଟ୍, ଠିକ୍ ଅଛି। ବାଇ ଦ we, Roman ରେନ୍ସଙ୍କର ପ୍ରଶଂସା ଏଇଥିପାଇଁ ଅଧିକ ଆସୁଛି, କାହିଁକିନା ରୋମନ୍ ରେନ୍ସ ସେହି ମୁଭିରେ ସ୍ପିୟର ମଧ୍ୟ ୟୁଜ୍ କରିଛନ୍ତି, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁରେ ତାଙ୍କର ଫିନିସର ମୁଭ୍। ଯାହା ହଉ, ରକ୍ଙ୍କ ସହିତ ରୋମନ୍ ରେନ୍ସ ସିନେମାରେ କାମ କରିଛନ୍ତି ଆଉ ତାଙ୍କ ପାଇଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ସେ ନିଜେ ମଧ୍ୟ କହିଥିଲେ ଇନଷ୍ଟାଗ୍ରାମରେ। ତ ବହୁତ ବଢ଼ିଆ କଥା ରୋମନ୍ ରେନ୍ସଙ୍କ ପାଇଁ ଆଉ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ, କାହିଁକିନା ରୋମନ୍ ରେନ୍ସକୁ ବହୁତ ପ୍ରଶଂସାର ବାଣୀ ଶୁଣିବାକୁ ମିଳୁଛି ଆଉ ତାଙ୍କୁ ବହୁତ ପ୍ରଶଂସା ମିଳୁଛି ମଧ୍ୟ, ଆଉ ତାଙ୍କୁ ସମସ୍ତେ ପସନ୍ଦ ଏମିତିରେ ବି କରନ୍ତି। ତ ଆପଣମାନେ କ'ଣ ଖୁସି ରୋମନ୍ ରେନ୍ସଙ୍କର ମୁଭିକୁ ନେଇ, ଆଉ ଆପଣମାନେ କେତେ ଏକ୍ସାଇଟେଡ୍ ସେଇ ମୁଭିକୁ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ, ଠିକ୍ ଅଛି। ହବ୍ସ ଆଣ୍ଡ ଶ, ରୋମନ୍ ରେନ୍ସଙ୍କର ନ୍ୟୁ ମୁଭି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.